କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ 1 ନମ୍ବର ଜୋନ୍ ଧୋୟାଞ୍ଚ ଅଞ୍ଚଳର ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଅବସ୍ଥିତ ପ୍ରାଥମିକ ଚିକିତ୍ସାଳୟରେ ଡାକ୍ତର ଅନୁପସ୍ଥିତଠାରୁ ଆରମ୍ଭ କରି ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କ ଅନୁପସ୍ଥିତି, ସଠିକ୍ ଚିକିତ୍ସା ନ ହେବା, ସରକାରୀ ମାଗଣା ଔଷଧ ନ ମିଳିବାରେ ଅତିଷ୍ଠ ହୋଇ ସ୍ଥାନୀୟ ଜନତା ଶୃଙ୍ଖଳାଗତ ଭାବେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇ ଧାରଣାରେ ଦେଇଛନ୍ତି। ଅବ୍ୟବସ୍ଥା ଅବହେଳିତ ହିସାବରେ ଚାଲିଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ର ସମ୍ପର୍କରେ ପୂର୍ବରୁ ପ୍ରଶାସନକୁ ବାରମ୍ବାର ଅବଗତ କରାଇବା ସହିତ ଏ ସମ୍ବନ୍ଧରେ ବାରମ୍ବାର ଗଣମାଧ୍ୟମରେ ପ୍ରଚାର ପ୍ରସାରଣ କରାଯାଇଛି। ହେଲେ ଏପର୍ଯ୍ୟନ୍ତ ସ୍ଥାଣୁ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଥିବା ବେଳେ ନିଦ ଜମା ଭାଙ୍ଗିବାର ନାହିଁ। କରୋନା ଭଳି ମହାମାରୀ ସମୟରେ ସଠିକ୍ ଚିକିତ୍ସା ନ ପାଇ ଅତିଷ୍ଠ ହୋଇ ଉକ୍ତ ଡାକ୍ତରଖାନା ଉପରେ ନିର୍ଭର କରୁଥିବା ବିଭିନ୍ନ ଅଞ୍ଚଳର ଜନସାଧାରଣ ଚିକିତ୍ସାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏହି ଚିକିତ୍ସାଳୟ ଉପରେ ନିର୍ଭର କରୁଥିବା ସମଗ୍ର 10 ପଞ୍ଚାୟତ ପ୍ରାୟ 50ରୁ ଅଧିକ ଜନତା ସରକାରଙ୍କ କୋଭିଡ ନିୟମକୁ ମାନି ସାମାଜିକ ଦୂରତା ରକ୍ଷା କରି ଚିକିତ୍ସାଳୟ ସମ୍ମୁଖରେ ଜାତୀୟ ରାଜପଥ ଧାରଣାରେ ବସି ରହିଥିଲେ।
ମୋ ନାଁ ପ୍ରଭାତ ମଲ୍ଲିକ। ଗୋବିନ୍ଦପୁରର ଜଣେ ନାଗରିକ।
ଆପଣ କ'ଣ ଚାହୁଁଛନ୍ତି ଏଠି?
ମୁଁ ଚାହୁଁଛି ଗୋବିନ୍ଦପୁର ହସ୍ପିଟାଲରେ ଜଣେ ସ୍ଥାୟୀ ଡକ୍ଟର ନିଯୁକ୍ତି ରୁହନ୍ତୁ। ଆଉ ପ୍ରତ୍ୟେକ ଜିନିଷ
ଅଛନ୍ତି ବା ଜଣେ ଏଠି ସିମ୍ପଲ ସ୍ୱାଇଁ ନାମକ ଜଣେ ଅଛନ୍ତି, ଲେଡ଼ିସ୍ ଜଣେ। ମହାଶୟ।
ସିମ୍ପଲ ସ୍ୱାଇଁ ଜଣଙ୍କ ମହାଶୟ ଅଛନ୍ତି, ଦୀର୍ଘ 2 ବର୍ଷ ହେଲା ଏଠି ନିଯୁକ୍ତି ଅଛନ୍ତି, କିନ୍ତୁ 2 ବର୍ଷରେ ମୁଁ ତାଙ୍କୁ ଥରଟେ ବି ହସ୍ପିଟାଲ ଦେଖି ନାହିଁ ଆଜି ପର୍ଯ୍ୟନ୍ତ।
ମହାଶୟ। ଆଉ ଇଏ ଯେଉଁ କ'ଣ ଅନିୟମତା କ'ଣ ରହୁଛି ଏଠି?
ଇଏ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଏଇଟା ହେଉଛି ଆକ୍ଚୁଆଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ପେସେଣ୍ଟ ମାନେ ଏଠିକି ଆସୁଛନ୍ତି, ସେମାନେ ସେମାନଙ୍କର ଗଭର୍ଣ୍ଣମେଣ୍ଟରୁ ମିଳୁଥିବା ପ୍ରକୃତ ହକ୍ ସେମାନେ ପାଉନାହାନ୍ତି। ଯେକୌଣସି ବି ଗୋଟେ ଭଲ ମେଡ଼ିସିନ ଆବଶ୍ୟକ, ଏଠି ଆଭେଲେବୁଲ୍ ନାହିଁ। କୌଣସି ଇଞ୍ଜେକ୍ସନ୍ ଦରକାର available ନାହିଁ।
ପ୍ରଶାସନ କ'ଣ ଦାବି କରୁଛନ୍ତି ଆପଣ?
ଆମେ ପ୍ରଶାସନକୁ ଏଇଟା ଦାବି କରୁଛୁ କି ଏଠି ସ୍ଥାୟୀ ଡକ୍ଟର ନିଯୁକ୍ତି ସହିତ ଆଉ ସ୍ଥାୟୀ ଷ୍ଟାଫ୍ ମଧ୍ୟ ରୁହନ୍ତୁ। ଏଠି ଯେଉଁ ଷ୍ଟାଫ୍ ନିଯୁକ୍ତି କରାଯାଇଛି, ଯେଉଁ ନର୍ସ ଅଛନ୍ତି, ସେ କାମ ଠିକ୍ସେ ଜାଣିନାହାନ୍ତି। କାହାକୁ ଇଞ୍ଜେକ୍ସନ୍ ଦେବା ବି ଶିଖିନାହାନ୍ତି, କାହାକୁ ସାଲାଇନ୍ ଦେବା ବି ଠିକ୍ସେ ଶିଖିନାହାନ୍ତି।
ଠିକ୍ ନିୟମିତ ଡ୍ୟୁଟି କରୁଛନ୍ତି?
ନିୟମିତ ଡ୍ୟୁଟି ବି କରନ୍ତିନି, ପାଳି ମାରିକି ଡ୍ୟୁଟି କରନ୍ତି, ପାଳି ମାରିକି ଛୁଟି କରନ୍ତି।
ମୋର ମହାଳି।
ଆପଣଙ୍କ ଘର?
ଦେସାହି।
ଏଠି କ'ଣ ପାଇଁ ଆସିଥିଲେ?
ଆଉ ମେଡ଼ିକାଲ ଆସିଥିଲି, ଆମ ମ୍ୟାଡ଼ାମଙ୍କର ଆଙ୍ଗୁଳି କଟି ଯାଇଥିଲା। ଆଉ ଥରେ ଦେଖେଇଲା ପରେ ମେଡ଼ିସିନ ଟିକେ ଦେଲେ, କିନ୍ତୁ ତାପରେ ଟିଟାନସ୍ ନାହିଁ କି ଇଞ୍ଜେକ୍ସନ୍ ସିରିଞ୍ଜ ବି ନାହିଁ। ମୋତେ ସିରିଞ୍ଜ ଟିଟାନସ୍ କିଣିବାକୁ ପଡ଼ିଲା। ଆଉ ମ୍ୟାଡ଼ାମକୁ ଦେଖେଇକି ନେଇକି ଗଲି ଆଉ।
ସବୁ କିଣିବା ପାଇଁ ପଡ଼ିଲା?
ହଁ, ସବୁ କିଣିବାକୁ ପଡ଼ିଲା।
ଏଠି କିଛି ମିଳୁନି?
ଏଠି କିଛି ମିଳୁନି।
କହିଲେ ଯା ବାହାରେ କିଣାଯିବ।
ବାହାରେ କିଣା।
ଆପଣ କ'ଣ ଚାହୁଁଛନ୍ତି?
ଆର କିଛି ପଦକ୍ଷେପ ନେବା ଦରକାର ସରକାର, ଯାହାଫଳରେ କି ଏ ସାଧାରଣ ଜିନିଷ ଯଦି ଆମେ ସ୍ୱାସ୍ଥ୍ୟକେନ୍ଦ୍ରରେ ନ ପାଇବୁ, ତାହେଲେ ଆମେ କେଉଁଠି ଯାଇକି ଛୋଟିଆ ଛୋଟିଆ ଜିନିଷକୁ ଆମେ ବିନିଯୋଗ କରିବୁ? ତେଣୁ ଆ ପାଇଁ କିଛି ପ୍ରତିକାର କରିବା ଦରକାର, କିଛି ଆକ୍ସନ୍ ନେବା ଦରକାର। କରୋନା ସମୟରେ ସାଧାରଣ ଇଞ୍ଜେକ୍ସନ୍ ଯଦି ଟିଟାନସ୍ କିଛି ଔଷଧ ମିଳୁନି।
କିଛି ଔଷଧ ମିଳୁନି ଏଠି?
ନବକିଶୋର ବେହେରା, ଡିମିରିପାଳ ପଞ୍ଚାୟତରୁ ଆସିଥିଲି।
ଆପଣ ଏଠି କ'ଣ ପାଇଁ ଏଠି ଆନ୍ଦୋଳନ କରୁଛନ୍ତି, ବୋର୍ଡ଼ ଧରିଛନ୍ତି?
ଆନ୍ଦୋଳନ କରିବାର ଉଦ୍ଦେଶ୍ୟ ହେଉଛି, ଆଜି ଦୀର୍ଘ ଦିନ ଧରି ଆମ ଧୋଇଆରେ ଗୋଟେ ମୁଖ୍ୟ ମେଡ଼ିକାଲ ଥିଲେ ସୁଦ୍ଧା କିନ୍ତୁ ଗଭର୍ଣ୍ଣମେଣ୍ଟ ବା କୌଣସି ପ୍ରଶାସନ ଏ ଗଭର୍ଣ୍ଣମେଣ୍ଟ ମାନେ ଏ ମେଡ଼ିକାଲ ଉପରେ କାହାରି ଗୋଟା ନଜର ନାହିଁ। ଖାମଖିଆଲିରେ ଚାଲିଛନ୍ତି। ଆମର ଏ 10 ପଞ୍ଚାୟତର ଲୋକମାନେ ହାରାସମେଣ୍ଟ ହେଇକି ଯାଉଛନ୍ତି ସିଂହପୁର, ଯାଜପୁର, ଆଳି, କିନ୍ତୁ ଆମର ଏଠି ରକ୍ଷଣାବେକ୍ଷଣ ନାହିଁ। ଆପଣମାନେ ଦେଖିପାରୁଥିବେ, ଭଲ ବିଲ୍ଡିଂ, ସୁନ୍ଦର କଲର୍ ହେଇଛି, ଡାକ୍ତର ନାହିଁ, ନର୍ସ ନାହିଁ, କୌଣସି ରୋଗୀ ଆସିଲେ ଆମେ ଚାହୁଁଛୁ ୟାର ଗୋଟେ ପ୍ରପର ଟ୍ରିଟମେଣ୍ଟ ହଉ ବା ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଦେଉ, ଗଭର୍ଣ୍ଣମେଣ୍ଟ ଆକୁ ରକ୍ଷଣାବେକ୍ଷଣ ଦେଖୁ।
ଆପଣ କ'ଣ ଚାହୁଁଛନ୍ତି?
କିନ୍ତୁ ଗୋଟେ କଥା ହେଉଛି, ଯେକୌଣସି ଲୋକ ରାତି ଅଧରେ ଆସିଲେ ବି ସେମାନେ ଭଲ ଟ୍ରିଟମେଣ୍ଟ ପାଇଁ ଆସିଲେ ବି ଆଉ ସେ ସ୍ୱଚ୍ଛ ହିସାବରେ ପାଉନାହାନ୍ତି। ରାତି ଅଧରେ ଯିବାକୁ ପଡ଼ୁଛି ଯାଜପୁର କିମ୍ବା ଆଳି। ଡକ୍ଟର ନାହିଁ ତ ନର୍ସ ନାହିଁ, ସିରିଞ୍ଜ ନାହିଁ ତ ଔଷଧ ନାହିଁ। ଆଉ ଯେଉଁଗୁଡ଼ା ନୀତି ଜିନିଷ ଯେଉଁଟା ମେଡ଼ିକାଲ ଫ୍ରି ଅଫ୍ କଷ୍ଟ ମିଳେ, ସେଇଟାକୁ ପବ୍ଲିକ ଆସିଲା ବେଳକୁ ଟ୍ରିଟମେଣ୍ଟ ବାହାରୁ କିଣିବା ପାଇଁ ପଡ଼ୁଛି।
କରୋନା ସମୟରେ ଏଭଳି ଅବ୍ୟବସ୍ଥା ସହିତ ଉପଯୁକ୍ତ ଚିକିତ୍ସା ସହିତ ସରକାରୀ ମାଗଣା ଔଷଧ ନ ମିଳିବା ଏକ ସମ୍ବେଦନଶୀଳ ଘଟଣା ହୋଇଥିଲା ବେଳେ ଏହି ଦାବି ପୂରଣ ନିମିତ୍ତ ଦିଆଯାଇଥିବା ଧାରଣାସ୍ଥଳରେ ସ୍ଥାନୀୟ ପ୍ରଶାସକ କି ପ୍ରଶାସକଙ୍କର କାହାରି ଦେଖା ମିଳିନଥିଲା। ସ୍ୱାସ୍ଥ୍ୟସେବା ସମସ୍ୟାରେ ବୁଡ଼ି ରହିଥିବା ସ୍ଥାନୀୟ ଅଞ୍ଚଳବାସୀଙ୍କ ଦୁଃଖ ଦୂର କରିବାର ଦୂରର କଥା, ସମସ୍ୟାକୁ ଶୁଣିବାକୁ ମଧ୍ୟ ପ୍ରଶାସନର ଦେଖା ନ ମିଳିବା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କରୋନା ସମୟରେ ଏହି ଧାରଣାକୁ ସଂସ୍କୃତଜ୍ଞ ବିଶିଷ୍ଟ ପଣ୍ଡିତ ଶ୍ରୀ ପ୍ରତାପ ଚନ୍ଦ୍ର ରଥ ଏବଂ ସମାଜସେବୀ ତଥା ବିଶିଷ୍ଟ ରାଜନୈତିକ ଶ୍ରୀଯୁକ୍ତ ଧନରଞ୍ଜନ ବୋଷ ଧାରଣାକାରୀମାନଙ୍କ ସହିତ ଆଲୋଚନା କରିବା ସହିତ ବୁଝାସୁଝା କରିବା ପରେ ଧାରଣାକାରୀ ଧାରଣାରୁ ସ୍ଥଗିତ ରଖିଥିଲେ। ଯଥାଶୀଘ୍ର ଏହି ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ସ୍ଥଗିତ ରଖିଥିବା ଧାରଣାକୁ ଆନ୍ଦୋଳନ ରୂପ ଦେବ ବୋଲି ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି ଧାରଣାକାରୀ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।